ରାଜ୍ୟରେ ଡାକ୍ତରମାନଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତରମାନେ। ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ୍ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ ଏବଂ ଦନ୍ତ ଡାକ୍ତରଙ୍କୁ ଇନସେଣ୍ଟିଭ୍ ଭଳି 10ଟି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରମାନେ। ମୁଖ୍ୟମନ୍ତ୍ରୀ ଡାକିଲେ ଡାକ୍ତର ସଂଘ ଆଲୋଚନା କରିବ ବୋଲି କହିଛନ୍ତି। ଏହା ଭିତରେ ଆଜି ଦିନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ସଂଘ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 6 ତାରିଖରୁ ରାଜ୍ୟରେ ଏସ୍ମା ଲାଗୁ କରିଛନ୍ତି ସରକାର। ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତର ମାନୁନଥିବାରୁ ରୋଗୀଙ୍କୁ ସେବା ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସ୍ଥିତିର ମୁକାବିଲା ପାଇଁ ଆୟୁଷ ଡାକ୍ତର ଏବଂ ଠିକା ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ତଥାପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। ଏପଟେ ଛଟପଟ ହେଉଛନ୍ତି ରୋଗୀ। ତ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଡାକ୍ତରଙ୍କ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ସେମାନଙ୍କର ଦାବି ଯେ 10 ଦଫା ଯେଉଁ ଦାବି ସେମାନେ ବାର ବାର ରଖି ଆସୁଛନ୍ତି, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏମିତି ଦାବି ବା ଆନ୍ଦୋଳନ ଜାରି ରଖିବେ। ଏବଂ ଡାକ୍ତରଙ୍କ ଦାବି କ'ଣ ରହୁଛି ଯେ ଯୋଗ୍ୟତା ତାରିଖରୁ କେନ୍ଦ୍ରୀୟ ଦରମା ଗଠନ ଅନୁଯାୟୀ ଡିଏସିପି, ଓଏଚ୍ଏମ୍ଏସ୍, ଇଏ ଗୋଟିଏ ଦାବି ରହୁଛି ଡାକ୍ତରଙ୍କ। କ୍ୟାଡରର ଦରମା ଗଠନ ସଂଶୋଧନ ସହିତ ସ୍ତର 15 ଉଚ୍ଛେଦ, ଏକଥା ମଧ୍ୟ ସେମାନେ ଦାବି ରଖୁଛନ୍ତି। ଏବଂ ସମସ୍ତ ଗ୍ରେଡ୍ର ସମାନୁପାତିକ କ୍ୟାଡର କଥା କହିଛନ୍ତି। ସୁପର ସ୍ପେଶାଲିଷ୍ଟ, ବିଶେଷଜ୍ଞ, ଡିପ୍ଲୋମା ପ୍ରଶାସକଙ୍କ ପାଇଁ ବର୍ଦ୍ଧିତ ପ୍ରୋତ୍ସାହନ କଥା କହୁଛନ୍ତି ଏବଂ ପୋଷ୍ଟମର୍ଟମ ଭତ୍ତା ଏବଂ ଓଏଚ୍ଏମ୍ଏସ୍, ଓଏମ୍ଇଏସ୍ କ୍ୟାଡରକୁ ସମାନ ପିବିଆଇ, ଏକଥା ସେମାନେ ଦାବି ଭାବରେ ଉପସ୍ଥାପନ କରୁଛନ୍ତି। କେବିକେ, କେବିକେ ପ୍ଲସ୍ ଏବଂ ଟିଏସ୍ପି କ୍ଷେତ୍ରରେ 3 ବର୍ଷର ଏକ୍ଜିଟ୍ ନୀତି, ଏକ୍ଜିଟ୍ ପଲିସି କାର୍ଯ୍ୟକାରୀ କରିବାକୁ ସେମାନଙ୍କର ଦାବି ଏବଂ ଦାନ୍ତ କ୍ୟାଡରମାନଙ୍କୁ ଡିଏସିପି, ବିଶେଷଜ୍ଞ ଭତ୍ତା ପୁନର୍ଗଠନ ଏବଂ ପିବିଆଇ ପ୍ରଦାନ ଭଳି ଦାବି ରହୁଛି। ଲୋକଙ୍କ ସୁବିଧା ପାଇଁ ଓଏଚ୍ଏମ୍ଏସ୍ କ୍ୟାଡର ପାଇଁ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ନିର୍ମାଣ କଥା ସେମାନେ କହୁଛନ୍ତି। ନିୟମିତ ବାର୍ଷିକ ଓପିଏସ୍ସି ନିଯୁକ୍ତି କଥା ମଧ୍ୟ ସେମାନେ ଦାବି ରଖୁଛନ୍ତି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭିତରେ ଅପରାଧୀ, ସଶସ୍ତ୍ର ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ 24 ଘଣ୍ଟିଆ ପୋଲିସ ପୋଷ୍ଟ, ଏହି ଦାବି ମଧ୍ୟ ସେମାନେ ରଖୁଛନ୍ତି। ଓଡ଼ିଶା ମେଡିକେୟାର ଆଇନର ସଂଶୋଧନ ସହିତ କଠୋର କାର୍ଯ୍ୟାନ୍ୱୟନ ଭଳି ଦାବି ସେମାନଙ୍କର ରହୁଛି। ଆଡହକ୍ ଡାକ୍ତରମାନଙ୍କୁ ନିୟମିତ ଏବଂ ଡିଏସିପି ପାଇଁ ଆଡହକ୍ ଏବଂ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ସେବା ଅବଧି ଅନ୍ତର୍ଭୁକ୍ତ କରିବାର ଦାବି ମଧ୍ୟ ସେମାନେ ରଖୁଛନ୍ତି। ସମସ୍ତ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଇଏ ଦାବି ଭିତରୁ ଅନ୍ୟତମ କୁହାଯାଇପାରେ। ଯେଭଳି ଭାବରେ 10 ଦଫା ଦାବି ନେଇ ଏଠି ଡାକ୍ତରଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ରହୁଛି, ଆମେ ଦେଖୁଛେ ଚତୁର୍ଥ ଦିନରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଛନ୍ତି ଚନ୍ଦ୍ରଭାନୁ ମୋଲଣା, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରୁଛନ୍ତି। ଚନ୍ଦ୍ରଭାନୁ, କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ଚତୁର୍ଥ ଦିନ ଡାକ୍ତରଙ୍କର ସେଇ ଜିଦ୍ ଏବଂ ରୋଗୀ ସେବା କେମିତି ବ୍ୟାହତ ହୋଇଛି କୁହାଯାଇପାରେ?
ଦେଖନ୍ତୁ, ଡାକ୍ତରମାନଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ। ଆମେ ଅଛୁ ସର୍ଜରୀ ୱାର୍ଡ଼ରେ। ସର୍ଜରୀ ୱାର୍ଡ଼ର ବେଡ୍ ଦେଖେଇବି। ବର୍ତ୍ତମାନ ସିଡିଏମ୍ଓ ଭିଜିଟ୍ କରୁଛନ୍ତି। ବେଡ୍ ପୁରା ଖାଁ ଖାଁ ଆପଣ ଦେଖୁଥିବେ। ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଚିତ୍ର। ଖଚାଖଚ ରହିବା କଥା, ଡାକ୍ତର ବର୍ତ୍ତମାନ ରାଉଣ୍ଡ କରିବା କଥା, କିନ୍ତୁ ପେସେଣ୍ଟ ନାହାନ୍ତି, ନୂଆ ଆଡ଼ମିସନ୍ ହେଉନାହିଁ। ସିଧାସଳଖ ଯୋଡ଼ି ହେବାଟା ସିଡିଏମ୍ଓ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ସର୍ଜରୀ ୱାର୍ଡ଼ରେ ଆପଣ ଭିଜିଟ୍, କ'ଣ ଦେଖୁଛନ୍ତି ଚିତ୍ର?
ମୁଁ ଦେଖୁଛି ଯେ ସର୍ଜରୀ ଏବେ ପେସେଣ୍ଟ ଅଛନ୍ତି, କମ୍ ଅଛନ୍ତି। ଯେଉଁମାନେ ବେଶୀ ସିରିୟସ୍ ନାହାନ୍ତି ସେଗୁଡ଼ାକୁ ରଖାହେଉଛି, ଆଉ ବାକିମାନଙ୍କୁ ବିବିଏମ୍ସିଏଚ୍କୁ ରେଫର କରିଦିଆହେଉଛି।
ନୂଆ ଆଡ଼ମିସନ୍ କିଛି ହେଉଛନ୍ତି ମ୍ୟାଡ଼ାମ?
ନୂଆ ଆଡ଼ମିସନ୍ ବି ହେଉଛନ୍ତି, ବେଶୀ ସିରିୟସ୍ ନଥିଲା କେସ୍ ଗୁଡ଼ାକ ଭର୍ତ୍ତି ହେଉଛନ୍ତି।
କିନ୍ତୁ ଆମେ ଦେଖୁଛୁ ପେସେଣ୍ଟ ତ ଏଠି ବେଡ୍ ଖାଲି ଅଛି ପୁରା।
ହଁ, ମାନେ ନନ୍ ସିରିୟସ୍ କେସ୍ ଗୁଡ଼ାକ ଅଛନ୍ତି। ଆଉ
ଯେଉଁମାନେ ପୂର୍ବରୁ ଚିକିତ୍ସା ହେଉଥିଲେ
ସେମାନେ ଅଛନ୍ତି, ନୂଆଟା ବି ଆସୁଛନ୍ତି, କିନ୍ତୁ ଯେଉଁଟା ବେଶୀ ସିରିୟସ୍ ଗୁଡ଼ାକ ଆମେ କାଜୁଆଲିଟିରୁ ଏକା ରେଫର କରିଦେଉଛୁ।
ଏଠି ରୋଗୀମାନଙ୍କୁ ଚିକିତ୍ସା ସେବା କେମିତି ଯୋଗାଇ ଦିଆଯାଉଛି?
ଆମର କଣ୍ଟ୍ରାକ୍ଚୁଆଲ ଡାକ୍ତର ଆସୁଛନ୍ତି ଆଉ ୱାର୍ଡ଼ ଡାକ୍ତର ବି ଆମର ସର୍ଜରୀ ବାଲା ଆସିକିରି କାଲି ଆମର ସତ୍ୟଜିତ ଯୋଶୀ ରାଉଣ୍ଡ କରିଥିଲେ। ସବୁଦିନ ମାନେ ଆମର ଯେ ମେଡ଼ିକାଲ ଆମର ହସ୍ପିଟାଲର ଯେ ଅଛନ୍ତି regular surgery specialist, regular medicine specialist, ଏବେ ଉପରେ ଡକ୍ଟର ପାଲିତ ମଧ୍ୟ ମେଡ଼ିସିନରେ ରାଉଣ୍ଡ କରୁଛନ୍ତି। ଆମର ପେଡ଼ିଆଟ୍ରିକ୍ରେ ଡକ୍ଟର ପୁଷ୍ପରଞ୍ଜନ ମିଶ୍ର, ଆଉ ଗାଇନିକ୍ ତ ଆମର ମେଡ଼ିକାଲ କଲେଜ ବାଲା ଚଳାଉଛନ୍ତି, ଯାଇନାହିଁ ଆହୁରି ମେଡ଼ିକାଲ କଲେଜ ସିଫ୍ଟ ହେଇନାହିଁ। ତ ଆମର ଇଣ୍ଡୋର ଏଟା ବୁଲିକିରି ଆମେ ଦେଖୁଛୁ କେମିତି କାମ ଚାଲିଛି ବୋଲି। ଆଉ ଇଣ୍ଡୋରଟା ସବୁଦିନ ଷ୍ଟ୍ରାଇକ୍ ଆରମ୍ଭ ହେଲା ଦିନଠୁ ଆମେ ଦେଖି ଆସୁଛୁ ମ୍ୟାନେଜ୍ ହେଉଛି।
ଆପଣ କହିବା କଥା ରୋଗୀ ସେବା ବିଲକୁଲ ବ୍ୟାହତ ହେଉନି?
ନାଇଁ, ବ୍ୟାହତ ତ ହେଉଛି, ବ୍ୟାହତ ଆଉ ହେଉନି ବୋଲି କହିହେବନି, କିନ୍ତୁ ଆମର ମାନେ ରେଗୁଲାର ଡାକ୍ତରମାନେ ରାଉଣ୍ଡ କରୁଛନ୍ତି। ରାଉଣ୍ଡ କଲା ପରେ ଯାଇକିରି 12ଟା ପରେ ଯାଇକି ସେମାନେ ଗୋଟେ ପରେ ପ୍ରୋଟେଷ୍ଟରେ ବସୁଛନ୍ତି।
ମାନେ ସେମାନେ ଏଠି ଇଏ ବି କରୁଛନ୍ତି, ରାଉଣ୍ଡ କରୁଛନ୍ତି ଆଉ?
ହଁ, ରାଉଣ୍ଡ କରୁଛନ୍ତି, କିନ୍ତୁ ଓମସାକୁ ସେମାନେ ସହଯୋଗ କରିବା ପାଇଁ ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ସିଡିଏମ୍ଓ ମ୍ୟାଡ଼ାମଙ୍କ ଉତ୍ତର ହେଲା ଯେ ଡାକ୍ତରମାନେ ରାଉଣ୍ଡ କରୁଛନ୍ତି ଆଉ ତାପରେ ଦିନ 12ଟାରେ ଷ୍ଟ୍ରାଇକ୍ କରୁଛନ୍ତି। କିଛି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟକୁ ମଧ୍ୟ ଆମେ ଭେଟିବା ସିଧାସଳଖ। ଦାଦା, ତୁମେ କେମିତି ଆଇଛ? କାଲି ଆସିଛ ତ? କେବେ ଆସିଛ ତୁମେ?
ମୁଁ କାଲି ଆସିଛି। ଆମ ପେସେଣ୍ଟଟା 7 ଦିନ ହେଲା ଅଛି। ବାକି ଆମର ପେସେଣ୍ଟ ଟିକେ ବହୁତ ଅବସ୍ଥା ଖରାପ ଅଛି। ତଳି ଅପରେସନ୍ କରାହେଇଛି, ସେଥିଲାଗି ଟିକେ ଡକ୍ଟର ନେଇ ନେବା ଆମକୁ ବହୁତ ଅସୁବିଧା ହେଉଛି। ହଁ, ନାଇଁ ନାଇଁ ନାଇଁ, କାଲି ସକାଳେ ଆସିଥିଲେ। ହଁ, କାଲି ସକାଳେ ଆସିଥିଲେ, କାଲି ସକାଳେ ଆସିଥିଲେ। ତାକୁ ନେଇ ଆସିବା, ଆଜି ନେଇ ଆସିବା କାଲି।
କେନ୍ ଡାକ୍ତର, ଯେନ୍ ଡାକ୍ତର ପୂର୍ବରୁ ଚିକିତ୍ସା କରୁছে ସେ ଆସୁଛନ୍ତି?
ହଁ, ସେ ଡାକ୍ତର ଆସୁଛନ୍, କାଲି ଆସିଥିଲେ। ମୁଇଁ ତ ସନ୍ଧ୍ୟାରେ ଆନି କହୁଥିଲେ, ଆମର ଭାଇ କହୁଥିଲେ କାଲି ଆସିଥିଲେ ଡକ୍ଟର ବୋଲି। ଆଉ ଆମରଟା ଟିକେ ବ୍ଲିଡ଼ିଂ ହେଉଛି ତ, ସେଥିଲାଗି ଟିକେ ଅସୁବିଧା ହେଉଛି ଆମରଟା।
ଦେଖନ୍ତୁ, ଯେଉଁ ରୋଗୀମାନେ ସିରିୟସ୍ ଅଛନ୍ତି ତାଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି ଏବଂ ଯେଉଁ ଡାକ୍ତରମାନେ ଚିକିତ୍ସା ବା ଯେଉଁମାନେ ବିଶେଷଜ୍ଞ ସେମାନେ ଆସୁନାହାନ୍ତି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆୟୁଷ ଡାକ୍ତର ଅଛନ୍ତି, ସେମାନେ ଆସୁଛନ୍ତି, କାଁ ଭାଁ ସେମାନେ ରାଉଣ୍ଡ କରୁଛନ୍ତି, କିନ୍ତୁ ଯେଉଁ ଭଳିଆ ପରାମର୍ଶ ଦିଆଯିବା କଥା ସେ ପରାମର୍ଶ ଦିଆଯାଇପାରୁନି। ଇଏ ହିଁ ତାର ଚିତ୍ର ବୟାନ କରୁଛି ଯେ ଯେତେବେଳେ ବେଡ୍ ପୁରା ଖାଲି ରହିଛି। ଆପଣ ଦେଖନ୍ତୁ, କୌଣସି ଗୋଟିଏ ଜାଗାରେ ବେଡ଼୍ରେ ପେସେଣ୍ଟ ନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେତେବେଳେ ବେଡ଼୍ରେ ନାହାନ୍ତି, ସେତେବେଳେ ରୋଗୀଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ମା, ଆପଣ କେବେ ନୁ ଆସିଲେନ?
ମୋରଟା 3 ମାସ ହେଲା ବୁଆ।
ଏବେ 4 ଦିନ ହେଲା ଡାକ୍ତର ଆଉଛନ୍?
4 ଦିନ ହେଲା ତ, ପରଦିନ ଗୋଟେ ଡାକ୍ତର ହେଇଥିଲେ। ହଁ, ଯେ ଶୁଣ ତ ବୁଆ, ଏଇଟା ହେଇଠି ଏଇଟା ସାପ ଚାବିଥିଲା କି।
ଡାକ୍ତର କାଣା କହୁଛନ୍? ଆଉଛନ୍? କାଲି ବି ଆସିଥିଲେ?
ନାଇଁ, କାଲି ମୁଇଁ ନାଇଁ ଦେଖି ବୁଆ। ମୁଇଁ ବେଲେ ଗାଧେଇ ଯାଇଥିଲି, ଏଇଥିଲେ କି ନେଇ ନେଇ ଆଇ ନାଇଁ ଆବାର୍ ତାହେଲେ।
ଆଜି ଆଇଛନ୍? କେତେବେଳେ?
ଶୁଣ ତ ବୁଆ, ମୋର ଦୁଃଖ ଉଦ୍ଧାର କର।
ବେଲେ ତୁମର ଚିକିତ୍ସା କିଏ କରୁଛେ ତାହେଲେ?
ମତେ ବଟିକା ଦଉଛନ୍ ଇ ଗୁଡ଼ ଗୁଡ଼ର ତାମାନେ ଆଜ୍ଞା ଲେଖି ଦେଇଥିଲି, ଜାଣିଛେଁ, ଖୋଉଛେଁ ବୁଆ।
କିଏ ଦଉଛେ ସେଟା?
ଇଟା ବଟିକା ଅଛି ତାଲି ଦେଖ।
ଡାକ୍ତର ଦଉଛନ୍ତି କି ଅନ୍ୟମାନେ ଦଉଛନ୍ତି?
ନାଇଁ, ଡାକ୍ତର ଲେଖିଦେଲେ ସେନୁ ଆନୁଛେଁ। ହଁ, ଆରୁ ଇଟା ନିକା 15ଟା ଟିଚ୍ ପଡ଼ିଥିଲା।
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟିଏ କଥା ସ୍ପଷ୍ଟ ଯେ ପୁରୁଣା ଯେଉଁ ପ୍ରେସକ୍ରିପସନ୍ ରହିଛି ତାକୁ ଆଧାର କରି ସିଷ୍ଟର ଏବଂ ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ସେମାନେ ଚିକିତ୍ସା କରୁଛନ୍ତି, କିନ୍ତୁ ଯଦି ଡାକ୍ତରଙ୍କ କଥା କହିବା, ଡାକ୍ତର ନାହାନ୍ତି। ଆଉ କିଛି ୱାର୍ଡ଼କୁ ଯିବା, ସେ ୱାର୍ଡ଼ର ମଧ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଆମେ ଦେଖିଥିଲେ ଫିମେଲ୍ ୱାର୍ଡ଼, ବର୍ତ୍ତମାନ ଦେଖିବା ମେଲ୍ ୱାର୍ଡ଼କୁ। ମେଲ୍ ୱାର୍ଡ଼ରେ ପେସେଣ୍ଟ କିଛି ଅଛନ୍ତି, ତାଙ୍କ ସହିତ ବି ସିଧା କେତେ ଡାକ୍ତର ତାଙ୍କୁ ଇଏ ଆନ୍ଦୋଳନରେ କେମିତି ଚିକିତ୍ସା ପାଉଛନ୍ତି। ଡାକ୍ତର ଆସୁଛନ୍?
ନାଇଁ ଆବାର ଆଜ୍ଞା।
କେତେ ଦିନ ହେଲା ଡାକ୍ତର ନାଇଁ ଆବାର?
ଆଜ 3 ଦିନ ହେଲା।
ଡାକ୍ତର ନାଇଁ ଆବାର। କେନ୍ତା ତୁମେ ଚିକିତ୍ସା ପାଉଛ?
ଚିକିତ୍ସା ଆସିକିରି ଗୋଟେ ଗୋଟେ ଖୁଚି ଦଉଛନ୍ ଆର୍ ପଲଉଛନ୍, ସିଲିଂ ଗୋଟେ ଦଉଛନ୍ ଆର୍ ସୁଇଆଡ଼େ ଦଉଛନ୍, ପଲଉଛନ୍।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସିଷ୍ଟର ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, କିଛି କିଛି ଜାଗାରେ ସାଲାଇନ୍ ମଧ୍ୟ ଚାଲୁଛି, କିନ୍ତୁ ରୋଗୀଙ୍କ ପରବର୍ତ୍ତୀ ଚିକିତ୍ସା ବା ଉଚ୍ଚତର ଚିକିତ୍ସା ହୋଇପାରୁନାହିଁ। ଆଜି ଆନ୍ଦୋଳନର ଚତୁର୍ଥ ଦିନ, ପ୍ରିୟରଞ୍ଜନ।
ଓକେ।